ଚୀନର ଅନେକ ସୈନ୍ୟ ଆହତ ହୋଇଥିବା ବେଳେ 6 ଜଣ ଭାରତୀୟ ଯବାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଉଭୟ ପକ୍ଷର କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। କମାଣ୍ଡର ସ୍ତରୀୟ ବୈଠକ ପରେ ଉଭୟ ପକ୍ଷ ସୈନିକଙ୍କୁ ହଟାଇ ନିଆଯାଇଥିବାର ସୂଚନା ମଧ୍ୟ ମିଳୁଛି। ଏହା ପୂର୍ବରୁ 2020ରେ ଗଲୱାନ ଘାଟିରେ ଉଭୟ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା।
Place between the Indian soldiers and the Chinese soldiers has taken place in the Tawang sector of Arunachal Pradesh at a place called Yangtse, which is on the line of actual control, in which, as per the report, 300 Chinese soldiers came inside, they clashed with the Indian soldiers, and a large number of Chinese were injured, and so were the Indian soldiers injured. Now, what we have to understand is, this is for the first time a clash is taking place between Indian and Chinese soldiers after the Galwan. But remember, Galwan Valley and all of the incidences took place in Ladakh. As far as Indo-China border is concerned, it can be divided into two parts. First is border which touches the Ladakh Union Territory. Thereafter, we have the state of Uttarakhand where the Chinese border is there. Then we have the state of Sikkim where the Chinese border is there. And then we have a state of Arunachal Pradesh where the border is there. So now this clash is taken place right at Arunachal Pradesh area. Now we are in the second week of December. This is not a time for carrying out any worthwhile campaigning activity or a warlike activity because a very heavy snowfall has started in this area. So no military important activity can take place. It is just that Chinese are trying to activate a point to ensure that the problem that they are facing at home, the attention of the people of China is taken away from there.
Galwan ପରେ ପୁଣି ଥରେ ଚୀନ ଓ ଭାରତ ସେନା ମୁହାଁମୁହିଁ ହୋଇଛନ୍ତି। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଉଭୟ ପକ୍ଷର କିଛି ସୈନ୍ୟ ଆହତ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାରମ୍ବାର ଚୀନ ସେନାର ଏଭଳି ଉଦ୍ୟମକୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି ଏବଂ ଏନେଇ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଆଉ କିଛି ସମୟ ପରେ ମଧ୍ୟ ଲୋକସଭାରେ ତଥ୍ୟ ରଖିବେ, ବିବୃତ୍ତି ରଖିବେ। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଛି। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଏ ବୈଠକ ଆହୁତ କରିଥିଲେ ଏବଂ ବୈଠକରେ ଆଲୋଚନା ହୋଇଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗରେ ଆଜି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନ 12ଟାରେ ଲୋକସଭା ଓ ଅପରାହ୍ନ 2ଟାରେ ସେ ରାଜ୍ୟସଭାରେ ବିବୃତ୍ତି ରଖିବେ। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଜରୁରୀ ବୈଠକ ଡାକିଛନ୍ତି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟମାନେ ଉପସ୍ଥିତ ଥିଲେ। ସେପଟେ ତୱାଙ୍ଗରେ ଭାରତ ଚୀନ ସୈନ୍ୟ ପୁଣି ମୁହାଁମୁହିଁ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗଲୱାନ ପରେ ପୁଣି ତୱାଙ୍ଗ, ଏଭଳି ପିଏଲ୍ଏର ଉଦ୍ୟମ କାହିଁକି ଏବଂ ଏଲ୍ଏସିରେ ଉତ୍ତେଜନା ବାରମ୍ବାର କାହିଁକି ଦେଖିବାକୁ ମିଳୁଛି?
ଏଇଟା ଚୀନ ସେନାର ଏକ ରଣକୌଶଳ। ଏଟା ବାରମ୍ବାର 2017 ମସିହାରେ ସିକିମର ନାକୁଲାରେ, ତାପରେ ଗଲୱାନ ଘାଟିରେ 20 ଏବଂ ଆଜି 22ରେ ବର୍ଷର ଶେଷ ଭାଗରେ 9 ତାରିଖ ଦିନ ବିନା ପ୍ରୋଭୋକେସନରେ, ବିନା କୌଣସି ଉତ୍ତେଜନାରେ ଭାରତୀୟ ସୈନିକମାନଙ୍କୁ ସେମାନେ ପ୍ରୋଭୋକ କରିଛନ୍ତି। ଚୀନର ପ୍ରାୟ 200ରୁ ଉର୍ଦ୍ଧ୍ୱ ସୈନିକ, 200 ବା 300, ସେମାନେ ରଡ ମାରଣାସ୍ତ୍ର ଧରିକି ଆସିଥିଲେ ଏବଂ ମାତ୍ର ପ୍ରଥମ ପର୍ଯ୍ୟାୟରେ 9 ଜଣ ଭାରତୀୟ ସୈନିକ ତାଙ୍କୁ ସଠିକ ଜବାବ ଦେଇଥିଲେ। ସେଥିପାଇଁ ମୁଁ ଭାରତର ସୈନିକମାନଙ୍କୁ ଧନ୍ୟବାଦ ଜଣେଇବି, ଯୋଉମାନେ ପ୍ରସ୍ତୁତ ହେଇକି ଏକ୍ସପେକ୍ଟ କରିଥିଲେ, ଆଶା କରୁଥିଲେ ଯେକୌଣସି ପରିସ୍ଥିତିରେ। କିନ୍ତୁ ଏଇଟା ଯୋଉ 3800 କିଲୋମିଟର ଗୋଟେ ଲାଇନ ଅଛି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ସେଥିରେ ଡିମାର୍କେଟେଡ ଗୁଡାଏ ଗୁଡାଏ ପ୍ୟାଚରେ କିଛି ବାଉଣ୍ଡରୀ ଲାଇନ ଟଣା ହେଇନି। ତାକୁ ଉଭୟ ସେନା ପରସ୍ପରକୁ ସମ୍ମାନ ଜଣେଇକି କେହି ତାକୁ ଛୁଇଁବେ ନାହିଁ ବା ଅତିକ୍ରମ କରିବେ ନାହିଁ। କିନ୍ତୁ ଚୀନ ସେନା ଏଇ କଥାଟାକୁ ବାରମ୍ବାର କରୁଛି ଏବଂ ଡେରିରେ ହଉ ମଧ୍ୟ ସରକାର ତା ଗୁରୁତ୍ୱର ସହ ନେଇଛନ୍ତି ଏବଂ ସକାଳେ ଆଜି ବୈଠକ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ।
କିନ୍ତୁ ବେହେରା, ଯୋଉ କଥା ଉଦିତ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ ଯେ ପିଏଲଏ ବା ଡ୍ରାଗନର ଉଦ୍ଦେଶ୍ୟ କଣ? ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ବସୁଛି, ଏମିତି ବିବାଦ ଆସୁଛି, ବାର ବାର ଏ ବିବାଦର ସମାଧାନ କରାଯାଉଛି, କିନ୍ତୁ ତାପରେ ବି ପୁଣି ସେଇ ହରକତ। କୋଉଠି ନା କୋଉଠି ଗୋଟେ ପ୍ରକାର ଇଏ ଚର୍ଚ୍ଚା ବି ହଉଛି, ଯେହେତୁ ଜି-20ର ପ୍ରେସିଡେନ୍ସି ଭାରତ ନେଇଛି, ତ ଇଏ ଗୋଟେ ପ୍ରକାରର କେଁ ପୁରେଇବାକୁ, ଡିମୋରାଲାଇଜ କରିବାକୁ ଗୋଟେ ପ୍ରକାରର ଚୀନର ହରକତ ବି ହେଇଥାଇପାରେ କି?
ଏଇ କଥା କଲେ ଭାରତର ଜି-20 ସଭାପତିତ୍ୱରେ ବା ଅଧ୍ୟକ୍ଷତାର କୌଣସି ଫରକ ପଡିବନି। ଭାରତ ଜି-20 ଗ୍ରୁପର ଯୋଉ ପ୍ରତି ଥର ବଦଳିବେ, ସେ ପ୍ରକ୍ରିୟାରେ ଭାରତ ଅଧ୍ୟକ୍ଷତା ନେଇଛି।
ତ ଏଇଥିରେ ଚୀନର ସେନାମାନେ କୌଣସି ଏକ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କଲେ ବା ସାମୟିକ ଭାବରେ ଦୁଇ ସେନା ସୈନ୍ୟବାହିନୀଙ୍କ ମଧ୍ୟରେ ଲଢେଇ ନ ହେଇକି ଯଦି କେମିତି ଖାଲି ଅଳ୍ପ ଲଢେଇ ହୁଏ ବା ସଂଘର୍ଷ ହୁଏ, ତାର ଭାରତବର୍ଷର G20 ସଭାପତିତ୍ୱରେ ବା ଅଧ୍ୟକ୍ଷତାରେ କୌଣସି
ପ୍ରଭାବ ପଡିବନି। କିନ୍ତୁ ଜଳୁଛି କି ଡ୍ରାଗନ? ଡ୍ରାଗନ ଜଳୁଛି କି, ଯୋଉଥିପାଇଁ କିଛି ନା କିଛି ତାର ଗୋଟେ ରାଗ ସୁଝେଇବାକୁ ପ୍ରୟାସ କରୁଛି?
ରାଗ ତାର କଣ ସୁଝିବ ଆମେ କିଛି ଜାଣିପାରୁନୁ, ଯୋଉମାନେ ଆନ୍ତର୍ଜାତିକ ଘଟଣାବଳୀକୁ ଇଏ କରୁଛୁ। କିନ୍ତୁ ଏଇଟା ଚୀନ ସେନାର ବାରମ୍ବାର ଏକ କୁଅଭ୍ୟାସ, ଦୀର୍ଘ ଦିନ ଧରିକି, ଥରେ ନୁହେଁ। ତାଙ୍କର ଗୋଟେ ଡିଫରେଣ୍ଟ ପରସେପସନ, ଧାରଣା ଅଛି ଯେ ଏଇଟା ତାଙ୍କର। ଏବଂ ଉଭୟ ସେନା ମଧ୍ୟରେ ଉଭୟ ଯୋଉ ବାରମ୍ବାର ଆମର ଉଚ୍ଚସ୍ତରୀୟ ବୈଠକ 1964 ମସିହା ଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି ଭାରତ ସରକାର ଏବଂ ଚୀନ ସରକାରଙ୍କ ମଧ୍ୟରେ, ଭାରତ ସେନାର ଟପ୍ ସ୍ତରୀୟ ନେତା ଏବଂ ଚୀନ ସେନାର ଟପ୍ ସ୍ତରୀୟ କମାଣ୍ଡରଙ୍କ ମଧ୍ୟରେ ବାରମ୍ବାର ହେଇଛି ଯେ ଏଇ ଯୋଉ ଅନଡିମାର୍କେଟେଡ ଲାଇନ ଅଛି, ଯୋଉଥିରେ ବାଉଣ୍ଡରୀ ଲାଇନଟା ଟଣା ହେଇନି ବା ଗୋଟେ ବର୍ଡର ଲାଇନ ନାହିଁ, ତାକୁ ଉଭୟ ସମ୍ମାନ ଦେବେ, ସେ ଅଞ୍ଚଳକୁ ପ୍ରବେଶ କରିବେ ନାହିଁ। ଚୀନ ସେନା ଉଦ୍ଦେଶ୍ୟମୂଳକ ଭାବରେ ଆସିଛି, କାରଣ ସିଏ ହାତରେ ଏଇ ଯୋଉ ରଡ ଧରିବା ବା ଧାରୁଆ ଅସ୍ତ୍ର ଧରିକି ଆସିବା। ଯଦି ଖାଲି ଆସିଥାନ୍ତା ଆମେ ଜାଣିଥାନ୍ତେ ତାର ଉଦ୍ଦେଶ୍ୟ କିଛି ଖରାପ ନାହିଁ, କିନ୍ତୁ ଆସିବାର ଉଦ୍ଦେଶ୍ୟ ହଉଛି।
ଶ୍ରୀଯୁକ୍ତ ମାନସ ବେହେରା, ଗଲୱାନ ସଂଘର୍ଷ ପରେ 16ଟି ପର୍ଯ୍ୟାୟରେ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା କରାଗଲା ଏବଂ ଯୋଉ ଫରୱାର୍ଡ ପୋଷ୍ଟରେ ଉଭୟ ସେନା ମୁତୟନ ରହିଥିଲେ ସେମାନେ ଅପସାରଣ କରିବା ପାଇଁ ଆଲୋଚନା ମାଧ୍ୟମରେ ଏହା ସ୍ଥିର କରାଗଲା। କିନ୍ତୁ ତାପରେ ମଧ୍ୟ ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ଅନୁପ୍ରବେଶ ଏବଂ ଏଲ୍ଏସିରେ ଏଇଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଉଦ୍ଦେଶ୍ୟ କଣ? ଲଦାଖ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ ବିବାଦ ରହିଛି ସେଇ ଜାଗାକୁ ତାଙ୍କ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି, ଇଏ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନା ଆହୁରି ମଧ୍ୟ କଣ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଚୀନର ଉଦ୍ଦେଶ୍ୟ ହେଲା ଡାଇଭର୍ଟ କରିବା ଏବଂ ଗଣ୍ଡଗୋଳ କରିବା। ଚୀନ ଜାଣିଛି ଯେ ଏଇ କଥା କଲେ ସେ ଅରୁଣାଚଳ ପ୍ରଦେଶ ବା ଅଲଗା ଗଲୱାନ ଅଞ୍ଚଳ ବା ସିକିମ ବା ଯୋଉ ପାର୍ଟକୁ ସେ ଦାବି କରୁଛି ସେଗୁଡା ତା ପାଖକୁ ଚାଲିଯିବ ନାହିଁ, ସେଇଟା ସମ୍ଭବ ନୁହେଁ। ଭାରତବର୍ଷ ସହଜରେ ଛାଡିବ ନାହିଁ ବା ଚୀନ ମଧ୍ୟ ଜାଣିଛି, ଚୀନ ସେନା ଜାଣିଛି ଏଇଟା ହବ ନାହିଁ। ଏଇଟା ଗୋଟେ ବାରମ୍ବାର ଡାଇଭର୍ଟ କରିବା। ଚୀନର ବହୁ ସମୟରେ କଣ ହୁଏ, ଯୋଉ ଫାଷ୍ଟ ଯୁଦ୍ଧ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନା ହେଲା, ଏଇଟା ଚୀନର ଯୋଉ ଆନ୍ତଃ ରାଜନୀତି ବା ଡୋମେଷ୍ଟିକ ପଲିଟିକ୍ସ, ସେଥିରୁ ଚୀନ ଜନଗଣକୁ ଡାଇଭର୍ଟ କରିବା ପାଇଁ କୁହାଗଲା, ବିଶେଷଜ୍ଞ ମାନେ ସେତେବେଳେ କହିଲେ। ବର୍ତ୍ତମାନ
ଏଥର ମଧ୍ୟ ସେମିତି ସ୍ଥିତି କି? କାରଣ ଆପଣ ଜାଣିଛନ୍ତି ଯେ ସି ଜିନପିଙ୍ଗଙ୍କ ବିରୋଧରେ ମଧ୍ୟ ଚୀନରେ ପ୍ରବଳ ଅସନ୍ତୋଷ ରହିଛି ଏବଂ କୋଭିଡ ପଲିସିକୁ ନେଇକି ଯେଭଳି ଭାବରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, ଆନ୍ଦୋଳନ ଦେଖିବାକୁ ମିଳିଛି, ତ କୋଉଠି ନା କୋଉଠି ଚୀନର ଲୋକଙ୍କୁ ଡାଇଭର୍ଟ ପାଇଁ ଇଏ ଗୋଟେ ପ୍ରକାର ଭେଳିକି ଆମେ କହିପାରିବା କି? ଯାହା ଆପଣ ମଧ୍ୟ କହିଲେ ଇଏ ବୃଥା ପ୍ରୟାସ ଏବଂ ଇଏ ପ୍ରୟାସରେ ଆଦୌ ଚୀନ ସଫଳ ହବନି, କିନ୍ତୁ ଡାଇଭର୍ଟ ପାଇଁ ଏମିତି କରାହଉଛି କି?
ଚୀନର ଡୋମେଷ୍ଟିକ ପଲିଟିକ୍ସ ଯାହା, କରୋନାର ଯୋଉ ରେଷ୍ଟ୍ରିକ୍ସନ ବା କଣ୍ଟ୍ରୋଲ କଲେ, ତା ବିରୁଦ୍ଧରେ ଜନ ଅସନ୍ତୋଷ ହେଲା, ସରକାର ବାଧ୍ୟ ହେଲେ ମୁଣ୍ଡ ନେବାକୁ, ପୁଣି ବଦଳେଇଲେ। କିନ୍ତୁ ସେଇଥିପାଇଁ ଏକ ଜନ ଅସନ୍ତୋଷ ରହିଲା। ଜନ ଅସନ୍ତୋଷରେ ଚୀନରେ କିଛି ରାଜନୈତିକ ବ୍ୟବସ୍ଥା ସେଥିରେ କିଛି ପରିବର୍ତ୍ତନ ହବନି। କିନ୍ତୁ ଏଇ ଯୋଉ ଇସ୍ୟୁଟାକୁ ଯଦି କ୍ରିଏଟ କରାଯିବ, ଚୀନ ମିଡିଆ ତାକୁ ହାଇଲାଇଟ କରିବ ଯେ ଭାରତବର୍ଷ ପ୍ରବେଶ କରିଗଲା। କାରଣ ଏଇ ଯୋଉ ଦିଟା ନାରେଟିଭ, ଗୋଟେ ଭାରତୀୟ ସାଇଡରୁ, ଗୋଟେ ଚୀନ ସାଇଡରୁ, ଯେ ଚୀନ ସାଇଡରେ ଯୋଉ ତାଙ୍କର ଖବରକାଗଜରେ ଯାହା ବାହାରିଛି ଯେ ଭାରତୀୟ ମାନେ ପ୍ରୋଭୋକ କରୁଛନ୍ତି, ତେଣୁ ସେଇଟା କରିଦେଲେ ହୁଏତ ଡାଇଭର୍ଟ ହେଇଯାଇପାରେ, ସେ ଏକ ରଣକୌଶଳ ହେଇପାରେ। ତ ଚୀନର ଗଣମାଧ୍ୟମକୁ ଆମେ ଯଦି 3 ଦିନ କାଳ ଦେଖିବା, ତାହେଲେ ସେଇଭଳି ଏକ ଧାରଣା ସୃଷ୍ଟି ହେବାର ସମ୍ଭାବନା ବେଶୀ ଅଛି। ନହେଲେ ଚୀନ ଏଇ ଯୋଉ କଥା କରିକି ଚୀନ ବିଶେଷ କିଛି ଲାଭବାନ କୂଟନୈତିକ ଭାବରେ ବା ରାଜନୈତିକ ଭାବରେ ଦକ୍ଷିଣ ଏସିଆରେ ହବ ନାହିଁ।
କାରଣ ଚୀନ ଏକଥା ଭଲ ଭାବେ ଜାଣିଛି ଯେ ବାର ବାର ତାକୁ ଭାରତୀୟ ସେନା କଡା ଜବାବ ଦେଇଛି। ଡୋକଲାମ ଇସ୍ୟୁ କଥା କୁହନ୍ତୁ, ଗଲୱାନ କଥା କୁହନ୍ତୁ ବା ବର୍ତ୍ତମାନର ଇଏ ତୱାଙ୍ଗରେ ଯୋଉ ଘଟଣା ଘଟିଛି, ତା ସତ୍ତ୍ୱେ ବି ଯାହା ଆପଣ କହୁଛନ୍ତି ଭାରତକୁ ଏଥିରେ ବେଶୀ ଚିନ୍ତା କରିବାର ନାହିଁ, କିନ୍ତୁ ୟା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ କରାଯାଉଛି। ଭାରତର ଷ୍ଟ୍ରାଟେଜି କଣ ରହିବା ଦରକାର ଏକଦମ ସଂକ୍ଷେପରେ?
ଠିକ ଅଛି, ମାନେ ଆକୁ ଗୁରୁତ୍ୱର ସହ ନେବା ଉଚିତ, ଏଥିରେ ଆକୁ ସହଜରେ ନେବା ଉଚିତ ନୁହେଁ। ଭାରତୀୟ ସେନା ବର୍ଡରରେ ସବୁବେଳେ ପ୍ରସ୍ତୁତ ହୋଇ ରହିବା ଉଚିତ ଏକ ଅନଏକ୍ସପେକ୍ଟେଡ ଘଟଣା ପାଇଁ। ଇଏ ହେଲା ପ୍ରଥମ କଥା। ଏବଂ ସବୁ ରାଜନୈତିକ ଦଳମାନଙ୍କୁ କେନ୍ଦ୍ର ସରକାର ବିଶ୍ୱାସକୁ ନେଇକି ପାର୍ଲାମେଣ୍ଟରେ ଆଜି ରାଜନାଥ ସିଂ କହିବେ, ସେମାନେ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି 2 ଦିନ ହେଲା କାହିଁ ଜଣାଉନଥିଲା। ତେଣୁ ଡିଟେଲ ସେଠୁ ଆର୍ମିର ଯାହା ଖବର ସେଇ ଅନୁସାରେ 9 ଜଣ ଯୋଉ ଇଞ୍ଜୁର୍ଡ ହେଇଛନ୍ତି ବା 6 ଜଣ ତାକୁ ପ୍ରତିରୋଧ କରୁଛନ୍ତି, ଏହାର ଡିଟେଲଟା ପାର୍ଲାମେଣ୍ଟରେ ଦେଇ ବିରୋଧୀ ଦଳକୁ ଜାତୀୟ ନିରାପତ୍ତା ଦୃଷ୍ଟିରୁ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ରାଜନୈତିକ ଫାଇଟ୍ ହେବା ଦରକାର। ଏବଂ ଇମିଡିଏଟଲି ଚାଇନାର ଯୋଉ ଟପ୍ ନେତୃତ୍ୱ ଅଛନ୍ତି କୂଟନୈତିକ ସ୍ତରରେ, ତାଙ୍କ ଆମ୍ବାସଡରକୁ ଡକେଇକି ବାରମ୍ବାର ଏଇ କଥା ହଉଛି, ଏହାର ସ୍ଥାୟୀ ସମାଧାନ ପାଇଁ ଭାରତ ତତ୍ପର ହେବା ଉଚିତ।